କଳାହାଣ୍ଡିରେ ବିଜେପି ନେତାଙ୍କୁ ହତ୍ୟା କରାଯାଇଛି। ଜିଲ୍ଲାର ମଦନପୁର ରାମପୁରରେ ବିଜେପି ନେତା ଫକୀର ରଣାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଫକୀର ରଣା ହେଲେ ଡମକଲା ଖୁଣ୍ଟା ପଞ୍ଚାୟତର ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ। ଦୀର୍ଘ ଦିନ ଧରି ସେ ବିଜେପି ସହିତ ସମ୍ପୃକ୍ତ ଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀରେ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ଘଟଣା ପରେ ଆକ୍ରମଣକାରୀ ଫେରାର ଥିବା ବେଳେ ମଦନପୁର ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାହିଁକି ହତ୍ୟା କରାଗଲା ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସିଛି। କଳାହାଣ୍ଡିରେ ହତ୍ୟା, ଫକୀର ରଣାଙ୍କର ମୃତ୍ୟୁ ହୋଇଛି। ମଦନପୁର ରାମପୁରରେ ବିଜେପି ନେତା ଯିଏକି ଫକୀର ରଣା, ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଉମେଶ ଦୁରିଆ କଳାହାଣ୍ଡି ପ୍ରତିନିଧି ରହୁଛନ୍ତି। ଉମେଶ, ପୋଲିସର ତଦନ୍ତ କେତେ ଦୂର ଗଲାଣି? ଏ ଅଭିଯୁକ୍ତ ମାନେ କିଏ, କାହିଁକି ହତ୍ୟା କଲେ ଜଣାପଡ଼ିଲାଣି? କିଛି ତଥ୍ୟ ସାମ୍ନାକୁ ଆସିଲାଣି?
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ରାତିରେ ରାତି ପ୍ରାୟ 8ଟା ସମୟରେ ଯେଉଁ ମଦନପୁର ରାମପୁର ଯେଉଁ ଡମ୍ କରଲାକୋଟ ରହିଛି, ସେ ପଞ୍ଚାୟତର ଯେଉଁ ସରପଞ୍ଚ ସ୍ନିଗ୍ଧା ରଣା ରହିଛନ୍ତି, ତାଙ୍କ ସ୍ୱାମୀ ଫକୀର ରଣାକୁ ରାତିରେ କିଛି ଦୁର୍ବୃତ୍ତ ଛୁରୀ ଭୁସି ହତ୍ୟା କରିଛନ୍ତି। ତେବେ ସେ ଅଞ୍ଚଳ ବରିଷ୍ଠ ନେତା ରହିଛନ୍ତି ବିଜେପିର ଏବଂ ଯେଉଁ ମଦନପୁର ରାମପୁର ମଣ୍ଡଳର ଉପସଭାପତି ରହିଛନ୍ତି। ତେବେ ବିଜେପି ନେତାଙ୍କୁ ହତ୍ୟା ଯେହେତୁ କରାଯାଇଛି, ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରାଯାଇଛି। ଯେତେବେଳେ ସେ ଘର କାମ ସାରିଥିଲେ, ମାନେ ଯେଉଁ ବର୍ତ୍ତମାନ ଚାଷ ସମୟରେ ଯେଉଁ ତଳି ରୁଆ ପାଇଁ କିଛି ଶ୍ରମିକକୁ ସେ ଶ୍ରମିକ ପାଇଁ ସେ ଖୋଜିବା ପାଇଁ ଯାଇଥିଲେ ଏବଂ ଯେତେ ରାତି 8ଟା ସମୟରେ ସେ ଆସୁଥିଲେ, ଆସିବା ସମୟରେ ରାସ୍ତାରେ ତାଙ୍କୁ କେହି ଛୁରୀ ଭୁସି ହତ୍ୟା କରିଥିଲେ। ତେବେ ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଆସିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ସେ ଖବର ଦେଇଥିଲେ। ଖବର ଦେବା ପରେ ତାଙ୍କୁ ମଦନପୁର ରାମପୁର ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମଦନପୁର ରାମପୁର ପୋଲିସ ଏବଂ କେସିଙ୍ଗା SDPO ରହିଛନ୍ତି, ସେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଶବ ଜବତ କରିବା ସହିତ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ କିଏ ଏବଂ କେଉଁ କାରଣରୁ ତାଙ୍କୁ ହତ୍ୟା କରିଛି, ଠିକା କାମ ପାଇଁ ନା ରାଜନୀତି ଉଦ୍ଦେଶ୍ୟ ନା କୌଣସି ମାନେ ଘରୋଇ କଲହ ପାଇଁ, ଜମିବାଡ଼ି ବିବାଦକୁ ନେଇ, ସେ ନେଇ ପୋଲିସ ଏଇ ଦିଗକୁ ନେଇ ତଦନ୍ତ କରୁଥିବା ହେଲେ ବର୍ତ୍ତମାନ ମଧ୍ୟ ପରିବାର କିମ୍ବା ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।
ନାଇଁ, ଏ ବିଷୟରେ ପଚରା ଉଚରା ପରିବାର ଲୋକଙ୍କୁ ତ ନିହାତି ଭାବେ କରାଯାଇଥିବ। କାହାକୁ କିଛି ସନ୍ଦେହ ସେମାନେ କରୁଛନ୍ତି କି? ଧମକ ଚମକ କିଛି ପୂର୍ବରୁ ଆସୁଥିଲା କି? ସେ ବାବଦରେ କିଛି ତଥ୍ୟ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ ଯଦି କହିବା, ତାଙ୍କ ପରିବାର ଲୋକ ଏହା ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ଯାହା ଅଭିଯୋଗ କରୁଥିବା ବେଳେ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ତାଙ୍କ ଯୋଉ ଡେଡ ବଡି ରହିଛି, ମଦନପୁର ରାମପୁର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ରାତି ତମାମ ବିଜେପିର ଅନେକ ସଦସ୍ୟ ତଥା ସେଇ ଅଞ୍ଚଳର ଅନେକ ଲୋକମାନେ, ତାଙ୍କ ପ୍ରଶଂସକମାନେ ଅନେକ ହସ୍ପିଟାଲରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ରାତି ସାରା ପୋଲିସ ସେଠି ଜଗିଥିଲା, କିନ୍ତୁ ଆଜି ତାଙ୍କ ପୋଷ୍ଟମର୍ଟମ ମଧ୍ୟ କରାଯିବାର ପୋଲିସ ଯାହା ସୂଚନା ଦେଇଛି ଏବଂ ଅନେକ ଦିଗକୁ ନେଇକି ତଦନ୍ତ କରୁଥିବା ପୋଲିସ ସୂଚନା ଦେଇଛି। ପ୍ରିୟଙ୍କା।
ବର୍ତ୍ତମାନ ଏ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି ଏବଂ କିଭଳି ସ୍ଥିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ, ଯେହେତୁ ଜଣେ ବିଜେପିର ବରିଷ୍ଠ ନେତା ତଥା ବିଜେପିର ଯୋଉ ମଣ୍ଡଳର ଉପସଭାପତି ରହିଛନ୍ତି, ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସମସ୍ତଙ୍କର ନଜର ରହିଛି। ଯେହେତୁ ଏତେ ବଡ଼ ହତ୍ୟା ଘଟି ଯାଇଛି ଏବଂ ରାତିରେ ଯେହେତୁ ହତ୍ୟା ହେଇଥିଲା, ସକାଳ ରାତି ସାରା ପୋଲିସ ତଦନ୍ତ କରୁଛି କିଏ ଏବଂ କେଉଁମାନେ ତାଙ୍କୁ ହତ୍ୟା କରିଥିଲେ, ସେ ଦିଗରେ ପଚରା ଉଚରା ଚାଲି, ଗାଁର ଅନେକ ଲୋକମାନଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। କିନ୍ତୁ ପୋଲିସ ସହିତ ଆମେ ମଧ୍ୟ କଥା ହେଉଥିଲୁ, ସେ ମଧ୍ୟ ତଦନ୍ତ ଚାଲିଛି ଏବଂ ପରେ ଆମେ ସବିଶେଷ ତଥ୍ୟ ଦେବୁ ବୋଲି ପୋଲିସ ଯାହା ସୂଚନା ଦେଉଛି। ପ୍ରିୟଙ୍କା।
ଓକେ ଉମେଶ, ତଦନ୍ତ ତ ଜାରି ରହିଛି, ହୁଏତ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଉମେଶ ଦୁରିଆ କଳାହାଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।